ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରିଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ପଖାଳର ରେସିପି, ଆଉ ତା ସହିତ ବହୁତ ଟେଷ୍ଟି ଟେଷ୍ଟି ସାଇଡ଼୍ ଡିଶ୍ର ରେସିପି। ତା ସହିତ ହିଁ ଗୋଟିଏ ଟେଷ୍ଟି ଇନଷ୍ଟାଣ୍ଟ ରେସିପି ବି ନେଇ ଆସିଛି, ଯେଉଁଟାକି ଆପଣ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ଟେଷ୍ଟି ରେସିପି। ପ୍ରଥମେ ଆମେ ପଖାଳ ଭାତ ପାଇଁ ଆଜି ବନେଇବା ମିକ୍ସଡ ଭେଜିଟେବୁଲର ଟେଷ୍ଟି ଭଜାର ରେସିପି। ସେଥିପାଇଁ ମୁଁ ଏଠି ପ୍ରଥମେ କଡ଼େଇରେ 2 ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ଆଉ ତେଲ ସାମାନ୍ୟ ଗରମ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ବିଭିନ୍ନ ପ୍ରକାରର ପରିବାକୁ କାଟିକି ରଖିଛି। ଆପଣଙ୍କର ଯେଉଁ ପରିବା ଇଚ୍ଛା, ଆପଣ ସେଇ ପରିବା ବି ନେଇପାରିବେ। ମୁଁ ଏଇଠି ଗାଜର, ରୁମା ଛୁଇଁ, ଆଳୁ, ପୋଟଳ ଏହିପରି ବିଭିନ୍ନ ପ୍ରକାର ପରିବା ନେଇଛି। ଏବେ ସେ ପରିବାକୁ ଏଥିରେ ଦେଇଦେଉଛି ତେଲ ଗରମ ହେଇସାରିଲା ପରେ। ତା ସହିତ ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଯାଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି। ଏବେ ହଳଦୀ ପକାଇ ସାରିବା ପରେ ଆମେ ଏହାକୁ ଏହିପରି ଭାବରେ ଭଲସେ ମିକ୍ସ କରିନେବା ଆଉ ତାକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ପରିବାକୁ ସିଝିବାକୁ ଦେବା। ଆଉ ତାକୁ କଭର୍ କରିକି ଯେତେବେଳେ ଆମେ ସିଝେଇବା ପାଇଁ ଛାଡ଼ିବା, ସେତେବେଳେ ବି ଆମେ ତାକୁ ମଝିରେ ମଝିରେ ଖୋଲିକି ଟିକେ ଏହିପରି ଚଲେଇ ନେବା, ନହେଲେ ତା ତଳୁ ଲାଗିଯିବ। ଯେତେବେଳେ ତାକୁ ସିଝିବା ପାଇଁ ଏପରି ଛାଡ଼ିବା, ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି 5-10 ମିନିଟ୍ ପରେ ଆମର ପରିବା ପୁରା ଭଲସେ ସିଝିଗଲାଣି। ଏବେ ୟାକୁ ଖୋଲା ରଖିକି ହିଁ ଆଉ ସାମାନ୍ୟ ମୁଁ ଏଠି ତେଲ ଦେଇଦେଉଛି ଆଉ ତାକୁ ଏହିପରି ଭାବରେ ଚଲେଇ ଚଲେଇ ଭାଜି ନେଉଛି। ଏହିପରି ଖୋଲାରେ ହିଁ 5-7 ମିନିଟ୍ ଭାଜିବା ପରେ ଆମର ଏଇ ଭଜା ବିଲକୁଲ ପ୍ରସ୍ତୁତ ହୋଇଯିବ। ଏବେ ଦେଖନ୍ତୁ, ଆମର ଏଇଠି ଭଜା ପ୍ରସ୍ତୁତ ହୋଇଯାଇଛି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ କମ୍ ସମୟରେ ଆମର ଏଇ ପଖାଳ ପାଇଁ ଟେଷ୍ଟି ଭଜା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଟମାଟୋର ଏଇ ଚଟଣିର ରେସିପି। ସେଇ କଡ଼େଇରେ ହିଁ ମୁଁ ଦେଖନ୍ତୁ ଏଠି ଟମାଟୋକୁ ଛୋଟ ଛୋଟ କାଟିକି ନେଇଯାଇଛି। ମୁଁ ଏଠି 5ଟି ଟମାଟୋ ନେଇଛି, ଆପଣ ଯେତିକି କ୍ୱାଣ୍ଟିଟିର କରିବେ ସେ ଅନୁସାରେ ନେଇପାରିବେ। ତା ସହିତ ମୁଁ ଏଠି 1 ପିଞ୍ଚ ଲୁଣ ଆଡ଼୍ କରୁଛି, ଯାହାଫଳରେ କି ଆମର ଟମାଟୋ ଶୀଘ୍ର ସିଝିଯିବ। ଆଉ ଏବେ ଏହାକୁ ମୁଁ ଭଲସେ ମିକ୍ସ କରିନେଉଛି। ଆଉ ତା ସହିତ ହିଁ ମୁଁ ଏଠି ସାମାନ୍ୟ ତେଲ ଦେଇଦେଉଛି, ଯାହାଫଳରେ କି ଆମର ଏଠି ଟମାଟୋ ଟିକେ ଭାଜି ବି ହେଇଯିବ ଭଲସେ। ଏହିପରି ଭାବରେ ଆମେ ଏହାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ଚଲେଇ ଚଲେଇ ଭାଜି ନେବା। ଏହା ବହୁତ କମ୍ ସମୟରେ ହିଁ ଭାଜି ଯାଇଥାଏ ଆଉ ଶୀଘ୍ର ହିଁ ସିଝି ଯାଇଥାଏ। ଏଇ ଚଟଣି ଆମର ପଖାଳ ଭାତରେ ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, 5-7 ମିନିଟ୍ ପରେ ଆମର ଏଠି ପୁରା ଭାଜି ହେଇଯାଇଛି ଟମାଟୋ। ଏବେ ଆମେ ଏହାକୁ କାଢ଼ିକି ଥଣ୍ଡା କରିନେବା। ଏବେ ଆମର ଏଠି ଟମାଟୋ ଥଣ୍ଡା ହେଇଯାଇଛି। ଏବେ ଆମେ ଏହାର ଚଟଣି ପ୍ରସ୍ତୁତ କରିବା। ଏବେ ମୁଁ ଏଥିରେ କ୍ରଷ୍ଟ କରିକି ବଡ଼ିକୁ ଭାଜିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଆଉ 3-4ଟି ରସୁଣକୁ ଛେଚିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ଆଉ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଏକୁ ଏବେ ଭଲସେ ଏହିପରି ଭାବରେ ମିକ୍ସ କରିକି ଦଳିଦେବା। ତାପରେ ଏଠି ଆମେ ଦଳି ସାରିଲା ପରେ ହିଁ ସାମାନ୍ୟ ପାଣି ଆଡ଼୍ କରିବା। ଜମା ବେଶୀ ଏଠି ପାଣି ଦେବାନି, ନହେଲେ ଆମର ଟେଷ୍ଟ ଭଲ ଲାଗିବନି। ସାମାନ୍ୟ ପାଣି ଆଡ଼୍ କରିକି ତାକୁ ଆଉ ଥରେ ଭଲସେ ମିକ୍ସ କରିନେଉଛି। ଏବେ ପଖାଳ ଭାତ ପାଇଁ ଆମର ପ୍ରସ୍ତୁତ ହୋଇଗଲା ଏଇ ଟେଷ୍ଟି ଟମାଟୋର ଚଟଣି। ଏବେ ଦେଖନ୍ତୁ, ଆମେ କେତେ କମ୍ ସମୟରେ ପଖାଳ ପାଇଁ ଦୁଇ ପ୍ରକାରର ଟେଷ୍ଟି ରେସିପି ପ୍ରସ୍ତୁତ କରିଦେଲେ। ଏବେ ଚାଲନ୍ତୁ ଆମେ ପଖାଳ ପାଇଁ ଆଉ ଗୋଟିଏ ଟେଷ୍ଟି ରେସିପି ବନେଇବା, ଯେଉଁଟାକି ସଜନା ଛୁଇଁର ରେସିପି। ମୁଁ ଏଠି କଡ଼େଇରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଇଗଲେ ସେଥିରେ 1 ଟି ସ୍ପୁନ୍ ଜିରା ଆଡ଼୍ କରୁଛି ଆଉ ଜିରାକୁ ଟିକେ ଫୁଟିବାକୁ ଦେଉଛି। ଜିରା ଫୁଟିଗଲେ ଗୋଟିଏ ପିଆଜକୁ ମୁଁ ଏଠି ସ୍ଲାଇସ୍ କରି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଏବେ ପିଆଜକୁ ଟିକେ ଏହିପରି ଭାବରେ ଭଲସେ ଭାଜି ନେବା। ପିଆଜ ଏଠି ଭଲସେ ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ସଜନା ଛୁଇଁକୁ ଛୋଟ ଛୋଟ କାଟିକି ରଖିଥିଲି ଆଉ ତାକୁ ଆଗରୁ ହିଁ ମୁଁ ଭଲସେ ଧୋଇ ନେଇଛି। ଏବେ ତାକୁ ଏଥିରେ ଆଡ଼୍ କରିନେଉଛି। ଏବେ ମୁଁ ସେଇଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି ଆଉ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣ ସ୍ୱାଦ ଅନୁସାରେ ଏଥିରେ ଲୁଣ ନେବେ। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଉଛି ଆଉ ତା ସହିତ ହିଁ 1 ଟି ସ୍ପୁନ୍ ସୋରିଷ ବଟା ବି ନେଉଛି। ଏବେ ଏହାକୁ ଆମେ ଭଲସେ ଏହିପରି ଭାବରେ ମିକ୍ସ କରିନେବା, କଭର୍ କରିକି ଲୋ ଫ୍ଲେମ୍ରେ ଭଲସେ ସିଝିବାକୁ ଦେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଆମର ଛୁଇଁ ପୁରା ଭଲସେ ସିଝି ଆସିଲାଣି। ଏବେ ଏହାକୁ ଏହିପରି ଭାବରେ ଖୋଲାରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହା ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚୟ ଏ ରେସିପିକୁ ପ୍ରସ୍ତୁତ କରିବେ। ଏକୁ ଖୋଲା ସେହିପରି ଭାବରେ ଭାଜି ନେଲା ପରେ ଆମର ପ୍ରସ୍ତୁତ ହୋଇଯାଇଛି। ଏଠି ସୁଜୁନା ଛୁଇଁର ଟେଷ୍ଟି ରେସିପି ଆମର ବିଲକୁଲ ପ୍ରସ୍ତୁତ ହୋଇଯାଇଛି।
ଏବେ ଶାଗ ପ୍ରସ୍ତୁତ କରିବା ପାଇଁ ମୁଁ ସେଇ କଡ଼େଇରେ ହିଁ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି ଆଉ ତା ସହିତ ହିଁ 1 ଟି ସ୍ପୁନ୍ ଜିରା ଆଡ଼୍ କରୁଛି। ଏବେ ଜିରାକୁ ସେହିପରି ଭାବରେ ଟିକେ ଫୁଟିବାକୁ ଦେଉଛି ଆଉ ତା ସହିତ ହିଁ ମୁଁ ଏଇଠି 2ରୁ 3ଟି ରସୁଣକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ରସୁଣକୁ ବି ଟିକେ ଏହିପରି ଭାବରେ ଭଲସେ ଭାଜି ନେଉଛି। ଏବେ ମୁଁ ଦେଖନ୍ତୁ, ଏଇଠି ଶାଗକୁ ଆଗରୁ ଭଲସେ ବାଛିକି ଧୋଇକି କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଏଇ ଶାଗ ଆମର ପଖାଳ ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରିବେ। ମୁଁ ଏଠି ମାରିଷ ଶାଗ ଆଜି ବନାଉଛି। ଏହା ଆମର ପଖାଳରେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭଲସେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର ଶାଗ ବି ବିଲକୁଲ ବନିଯାଇଛି। ଏବେ ତାପରେ ଆମେ ପଖାଳ ପାଇଁ ଆଉ ଗୋଟିଏ ଟେଷ୍ଟି ରେସିପି ବନେଇବା। ଏଠି ଦେଖନ୍ତୁ, ମୁଁ କିଛି ଆଳୁକୁ ଆଗରୁ ସିଝେଇକି ନେଇଯାଇଛି ଆଉ ତା ଚୋପା ବି ଛଡ଼େଇ ଦେଇଛି। ଆଉ ତାକୁ ଏପରି ଭଲସେ ଥଣ୍ଡା କରିସାରିଲା ପରେ ମୁଁ ଏପରି ଭାବରେ ତାକୁ ଚକଟି ନେଉଛି। ଆପଣ ଚାହିଁଲେ ମ୍ୟାସରେ ବି ମ୍ୟାସ୍ କରିପାରିବେ। ଯେହେତୁ ଏଇଠି ଆଳୁ ପୁରା ଭଲସେ ଥଣ୍ଡା ହେଇଯାଇଛି, ମୁଁ ଏଇଠି ତାକୁ ହାତରେ ହିଁ ଚକଟି ନେଉଛି। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଆଳୁକୁ ପ୍ରଥମେ ଭଲସେ ଚକଟି ନେଇଛି। ଏବେ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ଏଇ ସୋରିଷ ତେଲର ଟେଷ୍ଟ ଆମର ଏଇ ଆଳୁ ଚକଟାରେ ବହୁତ ହି ଭଲ ଆସିଥାଏ। ଆଉ ତା ସହିତ ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ, ଯେତିକି ଆଳୁ ୟୁଜ୍ କରିଥିବେ। ତାପରେ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ମୁଁ ଏଠି ବଡ଼ିକୁ ଭାଜିକି ତାକୁ ଚୁରିକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ମୁଁ ଏଇ ବଡ଼ିକୁ ଘରେ ହିଁ ପ୍ରସ୍ତୁତ କରିଛି। ଆପଣଙ୍କ ସହିତ ଏଇ ରେସିପି ବି ମୁଁ ଆଗରୁ ସେୟାର କରିଛି। ଆପଣ ନିଶ୍ଚୟ ଥରେ ସେ ରେସିପିକୁ ଦେଖିବେ। ଏଇ ବଡ଼ି ଆମର ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ସେ ବଡ଼ିକୁ ବି ଥରେ ବନେଇବେ। ଏବେ ଏଇସବୁକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମର ବହୁତ ଟେଷ୍ଟି ଆଳୁ ଚକଟାର ରେସିପି ପ୍ରସ୍ତୁତ ହୋଇଯାଇଛି। ଆଉ ତାପରେ ହିଁ ଏଇଠି ଦେଖନ୍ତୁ, ମୁଁ ପଖାଳ ଭାତକୁ ପ୍ରସ୍ତୁତ କରୁଛି। ମୁଁ ଆଗରୁ ଭାତକୁ ଏହିପରି ଭାବରେ ପାଣିରେ ଥଣ୍ଡା କରିଦେଇଥିଲି। ଏବେ ମୁଁ ସେଥିରେ ଥଣ୍ଡା ପାଣି ଆଡ଼୍ କରିନେଉଛି। ଆଉ ଏଇଠି ଆମର ପଖାଳ ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ, ଆମେ ଏଇ ପଖାଳ ଭାତର ଥାଳିକୁ ସର୍ଭ କରିବା। ମୁଁ ଏଇଠି ପଖାଳ ଭାତରେ ପ୍ରଥମେ ଲୁଣ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ତା ସହିତ ହିଁ କିଛି ଛୋଟ ଛୋଟ କାକୁଡ଼ିକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ଲେମ୍ବୁ ଆଉ ପିଆଜକୁ ବି ଦେଇଦେଉଛି। ଏବେ ଯେଉଁ ସବୁ ରେସିପି ଆମେ ପଖାଳ ଭାତ ପାଇଁ ବନେଇଥିଲେ, ତାକୁ ଏଥିରେ ସର୍ଭ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଏଇଠି ମୁଁ ପଖାଳର ଥାଳିକୁ ପୁରା ସର୍ଭ କରିନେଇଛି। ଆଉ ତା ସହିତ ହିଁ ମୁଁ ଏଇଠି ଗୋଟିଏ ଇନଷ୍ଟାଣ୍ଟ ଦଳାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟା ବିନା କି ଆମର ପଖାଳ ଭାତର ଟେଷ୍ଟ ଜମା ବି ଆସିନଥାଏ। ତେବେ ଦେଖନ୍ତୁ, ଏଇଠି ମୁଁ ବନାଉଛି ଏଇ ଟେଷ୍ଟି ଦଳାର ରେସିପି। ମୁଁ ଏଇଠି ପ୍ରଥମେ ଯେଉଁ ଆଳୁ ଚକଟା ପ୍ରସ୍ତୁତ କରିଥିଲି, ସେ ଆଳୁ ଚକଟାରୁ ହିଁ କିଛି ନେଉଛି। ଆଉ ତା ସହିତ ଦୁଇଟି ଆମ୍ବୁଲ ନେଇଛି, କଷି ଆମ୍ବର ଆମ୍ବୁଲ ନେଇଛି, ଯେଉଁଟାକି ଚକଟିବାକୁ ଆମକୁ ବହୁତ ଇଜି ହେଇଥାଏ। ଏବେ ମୁଁ ସେଇଥିରେ ଗୋଟିଏ ରସୁଣକୁ ଏହିପରି ଭାବରେ ଚକଟି ନେଉଛି ଆଉ ତା ସହିତ ହିଁ ଗୋଟିଏ ଲଙ୍କାକୁ ଦଳି ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ଆମେ ଯେଉଁ ପଖାଳରେ ତୋରାଣୀ ପ୍ରସ୍ତୁତ କରିଛନ୍ତି, ସେଇ ତୋରାଣୀରୁ ହିଁ କିଛି ଏଥିରେ ଦେଉଛି ଆଉ ତାକୁ ଏହିପରି ଭାବରେ ଚକଟି ନେଉଛି। ଏଇ ଚକଟା ହିଁ ଆମର ପଖାଳରେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏଇ ଚକଟାକୁ ବନେଇବେ। ଆମ ଓଡ଼ିଆମାନଙ୍କର ଏଇ ପଖାଳ ସହିତ ଏଇ ଚକଟା ବହୁତ ପ୍ରିୟ ହେଇଥାଏ। ଏଇ ଚକଟା ବିନା ଆମ ପଖାଳ ଥାଳି ପୁରା ହିଁ ହେଇନଥାଏ। ଆପଣ ନିଶ୍ଚୟ ଥରେ ଖରାଦିନେ ଏଇ ପଖାଳ ଆଉ ଏଇ ରେସିପି ସବୁ ପ୍ରସ୍ତୁତ କରନ୍ତୁ ଆଉ ତା'ର ମଜା ନିଶ୍ଚୟ ଉଠାନ୍ତୁ। ଆଉ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।